ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଗୁଡ୍ ମର୍ଣ୍ଣିଂ। ଏଇନା ପାଖାପାଖି 8ଟା ପାଖାପାଖି ହେଇଛି ଆଉ ଆଜି ସଂକ୍ରାନ୍ତି, ତ ପୂଜାପୂଜି ସବୁ ସରିଲାଣି। ଆଉ ମୁଁ ଖାଇନି, ଜଷ୍ଟ ଟିକେ ବସିଥିଲି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଫାଷ୍ଟ କଥା ହେଇଯାଏ, ଖାଇବି ତ ସେଥିପାଇଁ ଟିକେ କଥା ହେଇଯାଉଛନ୍ତି। ଆଉ ଦିବ୍ୟାଂଶୁ ଏଠି ଖାଇଥିଲା। ସିଏ ତା ବାବା ଡ୍ୟୁଟି ଗଲା ପରେ ସିଏ ଖାଇଥିଲା। ସକାଳୁ ତାକୁ ଟିକେ ଖୋଇ ଦେଇଥିଲି, ଜଲ୍ଦି ଉଠିଥିଲି ତ ଖୋଇ ଦେଇଥିଲି ତାକୁ। ଆଉ ତାପରେ ସେମିତି ଦେଖନ୍ତୁ ଆଜି ମୁଁ କ'ଣ ସବୁ କରୁଛି ଆଉ କେମିତି ଆଜି ମୋ ଦିନଟି କଟୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଦେଖନ୍ତୁ ଆଜି ସବୁ ମୁଁ ବ୍ଲଗ୍ରେ କ'ଣ କରୁଛି, କ'ଣ ପକାଉଛି ଦେଖନ୍ତୁ। ନା କଫି ଟିକେ ବନେଇକି ପିଇବି ବୋଲି ତ ଉଠି ଗାଧେଇ, ମାନେ ଗାଧେଇ ପୂଜା କଲି, କିଛି ଖାଇନି ଏପର୍ଯ୍ୟନ୍ତ। ତ କଫି ଜଲ୍ଦି ହେଇଯିବ, ଚା କରିବା ପାଇଁ ଇଚ୍ଛା ହେଉନି, ତ ଆଜି ମୁଁ କଫି ବନେଇ ଦେଉଛି। ଆଉ
But if I lay down and I play dead and I stay
ପାଣି ବସେଇ ଦେଉଛି ଗରମ କରିବା ପାଇଁ।
sick of being
ଏଇନା କଫି ପାଉଡ଼ରଟା ମିକ୍ସ କରିଦେବି।
Think you're something out of my nightmares. See me right there. But if I lay down and I play dead and I stay dead, then will you get bored?
Coffee powder, Amul ଆଉ ଚିନି ନେଇଗଲି ମୁଁ।
Silhouettes of you are like a taunt. Never
ଦେଖନ୍ତୁ, ରୁଟି ନେଲି ଆଉ 2 ପିସ୍
With you, I don't ever feel
bread ନେଇଛି ଆଉ ଟିକେ ଅଙ୍ଗୁର ନେଲି।
Feel sweat inside my palm. Play with me like cats and a string. You don't understand the pain it brings.
Amul ହେରିକା ସବୁ ପୁରା ମିକ୍ସ ହେଇଯିବ। ଦେଖନ୍ତୁ କେମିତି creamy texture ହେଇଗଲା।
You don't ever wanna You know I'm addicted to you.
ପୁରା କ୍ରିମି ଟେକ୍ସଚର ଦେଖିପାରୁଥିବେ ଆପଣ।
Evil voodoo.
ତାପରେ ଏଇଥିରେ ହଟ୍ water ଦେଇଦେଉଛି।
Got me coming back for more, even when I've been
ଦେଖନ୍ତୁ, ଆମର ଜଳଖିଆ ପାଇଁ ନେଉଛି ମୁଁ। ଦିବ୍ୟାଂଶୁ ଆସ, ଦିବ୍ୟାଂଶୁ। ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ମିଠା ଅଛି ଅଙ୍ଗୁରଟା। ନା ବାଲକୋନି ଟିକେ ପଳେଇ ଆସିଛୁ। ଦିବ୍ୟାଂଶୁ, ସେ ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। Good morning, good morning. ବହୁତ ଦୁଷ୍ଟାମି ହଉଛ ତ କହିଦିଅ ସମସ୍ତେ। Good morning, good morning, good morning କହିଦିଅ ଟିକେ। କହୁଛି ସବୁ ଜିନିଷକୁ ଆଣିକି ପାଟି ଭିତରେ କହୁଛି ଖା, ପୁରେଇ ଦବ, କହୁଛି ଖା ଖା। ଦେଖଉଛି ଆପଣଙ୍କୁ ଗୋଟେ ଜିନିଷ ଏଇଠି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର କଲରା ଗଛ ଗୋଟେ ଉଠିଛି। ମାନେ ଉଠିଛି ମାନେ କ'ଣ କହିଲେ, ମଞ୍ଜିଟା ଖରାପ ହେଇଯାଇଛି, ମାନେ କଲରାଟା ଖରାପ ହେଇଯାଇଥିଲା। ମୁଁ ଆଉ ଦେଖିନି ବି। ମୁଁ ଆଜି ତାକୁ ଦେଖିଲା ବେଳକୁ ଏତେ ଗୁଡ଼ିଏ ଗଛ ସବୁ ଉଠିଛି। ମଞ୍ଜି ନା କଲରା ଗୋଟେ ଖରାପ ହେଇଯାଇଥିଲା। ଖରାପ ହେଇଗଲା ପରେ ତାପରେ ମୁଁ କ'ଣ କଲି ନା, ମୁଁ କହିଲି ତାକୁ ଖତ କରିବା ପାଇଁ। ସେ ମଞ୍ଜିଟା ବି କିଛି ମାନେ ମୁଁ ଭାବିନଥିଲି ଏ ଗଛ ଉଠିବ ବୋଲି। ଦେଖନ୍ତୁ କେତେ ଗଛ ଉଠିଲା ଏଠି, ଏଠି ଗୋଟେ, ଏଠି ଗୋଟେ। ତାକୁ ନା ପାଣି ଦେବି, ମୁଁ ଦେଖିଲି ଏବେ, ଆଉ ମୋର ଲକ୍ଷ୍ୟ ନାହିଁ। ଦେଖନ୍ତୁ, ତାପରେ ଏଠି ବି ଗୋଟେ। ଦେଖନ୍ତୁ ରଜନୀଗନ୍ଧା ଗଛ, ଏଇଟା ଆମେ ଇଣ୍ଡିଆରୁ ନେଇକି ଆସିଥିଲୁ। ତାପରେ ଏଠି ଦେଖନ୍ତୁ, ଏଠି ବି ଗୋଟେ ଗଛ ଉଠିଛି। ହେଲା ଗୋଟେ। ଆକ୍ଚୁଆଲି କ'ଣ କହିଲେ, ମୁଁ ସେ କଲରାଟା ଖରାପ ହେଇଯାଇଥିଲା, ଇଏ ଆଣିଥିଲେ, ସେଟା ଖରାପ ହେଇଯାଇଥିଲା। ତ ମୁଁ ଭାବିଲି ଏଇଟା ଗଛ ମାନେ ଖାଇ ହବନି, ତ ତାକୁ ଖତ କରିଦେବି। ଖତ କରିଦେବା ପାଇଁ ମୁଁ ନେଇକି ପକେଇଦେଲି। ତ ମୁଁ ଯୋଉ ପକେଇଦେଲି ତାକୁ ଖତ କରିବା ପାଇଁ, ତ ସିଏ ତାର ଗଛ ଉଠି ଯାଇଛି। ମାନେ କିଛି ଅବସ୍ଥା ନଥିଲା ବି, ମୁଁ ଭାବିନଥିଲି ସେ ଗଛ ଉଠିବ, ସେଥିପାଇଁ ତାକୁ ଖତ କରିବା ପାଇଁ ପକେଇଦେଲି। ନହେଲେ ମୁଁ ମଞ୍ଜି ନହେଲେ ମୁଁ ରଖିଥାନ୍ତି। କିନ୍ତୁ ଦେଖନ୍ତୁ, ସେ ଗଛ ଉଠି ଯାଇଛି। ମାନେ ଆଜି ଦେଖିକି ବହୁତ ଖୁସି ଲାଗିଲା କି ହଁ, କଲରା ଗଛ ଉଠୁଛି। ଆଉ ମାନେ ଆପେ ଆପେ, ମାନେ ଖାଲି ମୁଁ ମାନେ ପୋତି ଦେଇଥିଲି ମାଟିରେ, ମୁଁ ଖାଲି ଖତ ହେଇଯାଉ ବୋଲି, କିନ୍ତୁ ସେ ଉଠିଗଲାଣି। ଦି ତିନିଟା ମାନେ ଦେଖିଲି, ତା ପାଣି ଟିକେ ଦେଇଦେବା ଆମେ। ଆଉ 2-3 ଦିନ ହବ ଲକ୍ଷ୍ୟ ବି ନଥିଲା ମୋର। ଆଉ ମୁଁ ଭାବିଲି ମାନେ ପାଣି ଦେଇଦିଏ 2 ଦିନ 3 ଦିନ। ଏଇନା ଖରା ହେଇନି, ଡେଲି ଦେବାକୁ ପାଣି ପଡୁନି। କଣ ହେଲା ବାବା? ଚାଲ ଟିକେ ନେଇ ପାଣି ଦେଇଦେବା। ଦେଖନ୍ତୁ, ମାନେ ଖୁସି ଲାଗେ କିଛି ଗଛ ଯଦି ଆପେ ଆପେ ଉଠିଯାଏ ନା କିଛି। ଏଇଟାକୁ ଟେକିକିରି ବି ଟିକେ ପାଣି ଇଏ ହେଇସାରୁ ମୁଁ ଏଥିରେ ମାଟି ବି ଚେଞ୍ଜ କରିଦେବି ଭାବୁଛି। ଆ ଦେହରେ ମାଟି ଫୁଲ କରିକି ଏଇଠି ଖତ ବନେଇଛି ଏଇଥିରେ। ଦେଖନ୍ତୁ, ଶୁଖି ଯାଇଛି କେମିତି। ଦେଖିପାରୁଥିବେ, ମଞ୍ଜି କିଛି ବି ଉପରେ ଭାସୁଛି। ଟିକେ ସାଇଜ୍ କରିଦେବି, ମାଟି ବି ଟିକେ ପୁରେଇଦେବି। ଦେଖେଇବି ଆପଣଙ୍କୁ କେମିତି କ'ଣ କରୁଛି। ଟିକେ ବତୁରି ଯାଉ, କାରଣ ବହୁତ ହାର୍ଡ ହେଇଯାଇଛି ମାଟି। ମୁଁ ଭାବିନଥିଲି ଗଛ ଉଠିବ, ଯାହା ହଉ ଉଠିଗଲା, ବହୁତ ଭଲ କଥା। ଅବସ୍ଥା ନଥିଲା ମଞ୍ଜି, ସେଥିପାଇଁ ମଞ୍ଜି ମୁଁ ରଖୁନଥିଲି ୟାର। ତ ଦେଖନ୍ତୁ, ଏଇଠି ମୁଁ ଖତ ବନେଇଛି। ଏଇଟା ହୋମମେଡ୍ ଖତ ମୋର, ଦେଖିପାରୁଥିବେ ଆପଣ। ଏ ଖତ ଏଇ ମାନେ ଗଛରେ ମଝିରେ ମଝିରେ ଖତ ମୁଁ ଖୋଳିକିରି ଏଇଟା ସବୁ ମାନେ ବନେଇଛି, ସବୁ ପରିବା ଚୋପା ଗଛ ବୋଲି, କଲରା ଗଛ ବୋଲି। ଯାହା ଉଠିଗଲା ଫାଇନାଲି, ବହୁତ ଭଲ କଥା। ଭାବିନଥିଲି ଉଠିବ ବୋଲି। ତାପରେ କିଚେନର ଯେଉଁ ୱେଷ୍ଟେଜ୍ ବାହାରୁଛି ସବୁ, ମାନେ ପରିବା ଚୋପା ଆଉ ପିଆଜ ଚୋପା, ରସୁଣ ଚୋପା, ଯାହା ସବୁ ୱେଷ୍ଟ ବାହାରିଲା ସବୁ। ଦୁଃଖଦ ଘଟଣା, ଦୁଃଖଦ ଘଟଣା, ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ। ମାମା, ମାମା, ବହୁତ ଦୁଃଖ। କେତେ କାନ୍ଦ ତମର, କେତେ ଯନ୍ତ୍ରଣା ତମର। ହଁ, ଟିକେ ଟିକେ ଫ୍ଲାଇଂ କିସ୍ କରିଦେଲେ, ଟିକେ କହିଦିଅ ହାଇ ଏଭ୍ରିୱାନ୍, ହ୍ୟାଲୋ ଏଭ୍ରିୱାନ୍। ଟାଟା ନୁହେଁ, ହାଇ ହାଇ। ସେ ଯୁଆଡ଼େ ମଲ୍କୁ ଗଲେ କି ଯୁଆଡ଼େ ଗଲେ, ମାନେ ସମସ୍ତଙ୍କୁ ଦେଖିକିରି ମାନେ ହାତ ହଲେଇକି କହିବ ଟାଟା, ମାନେ କହିଦବ ଟାଟା। ଗୋଟେ ଥର ମାନେ ଲାଷ୍ଟ ଥର ଯୋଉ ଦେଖିଦିଏ ଭିଡ଼ିଓରେ ପଡ଼ିଛି, ଯାଇଥିଲୁ ମଲ୍କୁ, ସେଠି ଗୋଟେ ଜାପାନିଜ ଝିଅଟେ ଥିଲା। ତାକୁ କହୁଛି ତାକୁ ମାନେ ସାଙ୍ଗେ ସାଙ୍ଗେ ମଲ୍ ମାନେ ତାଙ୍କ ଇଏରେ ପଶିଲା ତ ହାଇ ନ କହିକି ତାକୁ କହୁଛି ଟାଟା। ସିଏ କହୁଛି ନୋ, ସେ ହାଇ। ତା କହିଲା ପରେ ବି ତାର ଟାଟାରେ ଚାଲିଛି। ନ ଖାଇକି ନାଟକ କରୁଛି ଗୋଟେ ପିଲା। ନ ଖାଇକି ଦେଖନ୍ତୁ କ'ଣ ହଉଛି। ସେ ଯାହା ପାଉଛି ସବୁ ଟେକିକି ନେଇ ଆସୁଛି ବାବା। ତାପରେ ଦେଖନ୍ତୁ, ଟିଭିରେ ମୋରି ଭିଡ଼ିଓ ଚାଲିଛି ଏଇନା। ଦେଖନ୍ତୁ, ମୁଁ ଏଇନା ମୋରି ଭିଡ଼ିଓ ହିଁ ଦେଖୁଛି, ଦେଖିପାରୁଥିବେ ଆପଣ। ତ ଏମିତି ବସିକି ବେଳେବେଳେ ମାନେ ସିଏ ପୁଅକୁ ଖୋଇଦେଲେ କ'ଣ ହୁଏ କହିଲେ, ପୁଅକୁ ଖୋଇଦେଲେ ପୁଅ ତାର ଏମିତି ଭିଡ଼ିଓ ଦେଖିବ ବସିକି, ମାନେ ସେ ତ ତା ଭିଡ଼ିଓ ଦେଖିବ ବସିକି, ଦେଖିକି ଏମିତି ଖାଏ। ତ ଏମିତି ମୁଁ ବେଳେବେଳେ ପାଇଁ ଲଗେଇ ଦିଏ। ତାର ପୁଅ ତାର ଉଠିକି ସେତେବେଳେ ଖେଳୁଛି ବସିକି ତାର।
ତାପରେ ଫେସବୁକ୍ ପେଜ୍ ପାଇଁ ଟିକେ ଭିଡ଼ିଓ ବି କଲି। ଫେସବୁକ୍ର ପେଜ୍ ପାଇଁ ଭିଡ଼ିଓ ଟିକେ କଲି। ଭିଡ଼ିଓ କରିକି ତାପରେ ଆଉ ଶୋଇପଡ଼ିଲି। ଶୋଇପଡ଼ିକି ଉଠିକି କିଛି ସମୟ ହେବ ନା, ଖାଇ ପିଇକି ଶୋଇପଡ଼ିଲି। ଖାଇ ପିଇକି ଶୋଇପଡ଼ିକି କିଛି ସମୟ ଏଇ ଉଠିଛି। ଦିବ୍ୟାଂଶୁ ତାର ଉଠିକି ଖେଳିଲାଣି ଯାଇକି। ଧନ, ଧନ କୁଆଡ଼େ ଗଲା କି ମୋ ଛୁଆଟା? କୁଆଡ଼େ ଗଲା କି ମୋ ଛୁଆଟା? କୁଆଡ଼େ ଗଲା କି ମୋ ଛୁଆଟା? ବଚ୍ଚା।